ନମସ୍କାର, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ତ ବର୍ତ୍ତମାନ ତ ସକାଳୁ ସକାଳୁ ମୁଁ ବାହାରି ଯାଇଛି, ଆହୁରି ଗୋଟେ ପୁଣି କାମ ଆସିଛି, ଭଲ କାମ ଆସିଛି। ତ ଆମେ ତ କେତେବେଳେ କେମିତି ମଝିରେ ମଝିରେ ମାସେ 15 ଦିନ ପାଖାପାଖି କାମ ସବୁ ବନ୍ଦ ହେଇଯାଏ। ତ ଭଗବାନଙ୍କ ଆଶୀର୍ବାଦ ତ ଦିନେ 2 ଦିନ ହେବ କାମ ଠିକ୍ସେ ଲାଗିଛି। ବର୍ତ୍ତମାନ ଧାନ ବାଡ଼ିଆ ଟିକେ ବ୍ରେକ୍, ତ ସେପଟେ ଆଉ କିଛି ଧାନ ରହିଛି ବାଡ଼ା ବାଡ଼ି କରିବା ପାଇଁ। ତ କିନ୍ତୁ ତଥାପି କାମକୁ ମୁଁ ବର୍ତ୍ତମାନ ବାହାରି ଯିବି। ତ ଚା ରୁଟି ସକାଳେ ମିଳିଥିଲା ଘରେ, ତ ଖାଇଲି। ତ ଖାଇଲା ପରେ ବର୍ତ୍ତମାନ କାମକୁ ଯିବା। ତ ଦୁଇ ବଖରା ଘର ସମ୍ପୂର୍ଣ୍ଣ ଭାଙ୍ଗିବି। ତ ବର୍ତ୍ତମାନ ଯାଉଛି କାମ ଉପରକୁ। ତ ଦେଖିବା କ'ଣ ସେମିତି ହେଉଛି, କେତେ ଦିନ କ'ଣ ଲାଗିଯାଉଛି। ପିଲା ଏକୁଟିଆ ଭାଙ୍ଗିବି, କ'ଣ ହେବ ଦେଖିବା, କ'ଣ କେତେ ସମୟ ଲାଗିବ, କ'ଣ ହେବ। ତ ଏସବୁ ଦେଖୁଛନ୍ତି, ଆମ ପଛପଟେ ଧାନ ସବୁ ପଡ଼ିଛି ଆହୁରି। ତ ଦିନେ ଦୁଇ ଦିନ ଆହୁରି ଘୁଞ୍ଚିଗଲା, ନହେଲେ ଧାନ କାମ ସରିଯାଇଥାନ୍ତା। ଚାଲନ୍ତୁ ଯିବା। ମୁଁ ବାହାରି ଯାଇଛି। ତ ବାଟରେ ତ ଛଣ, ଆମର ଘରେ ଗାଈ ଅଛନ୍ତି, ତ ଛଣ କିଣାକିଣି ପାଇଁ ତ ମୁଁ କିଣିଲି ପ୍ରାୟ କିଛି ଛଣ। ତ ଟ୍ରାକ୍ଟର ବର୍ତ୍ତମାନ ଲୋଡ଼ ହେଉଛି ବାଟରେ ଆମର ବିଲ ପାଖରେ। ତ ବର୍ତ୍ତମାନ ମୁଁ ଦେଖିବା ପାଇଁ ଆସିଥିଲି। ତ ଏଇଠି ଦେଖିକି ତାପରେ କାମକୁ ଏପଟେ ପଳେଇବି। ତ ଏପଟେ ଦେଖୁଛନ୍ତି, ପଛପଟେ ଲୋଡ଼ ହେଉଛି। ତ ଇଏ ଦେଖୁଛନ୍ତି, ଇଏ ଛଣ ମୁଁ କିଣିକି ନେଲି, ଲୋଡ଼ ହେଉଛି। ଏପଟେ ମଧ୍ୟ ସବୁ ଲୋଡ଼ ହେଉଛି। ତ ତା ବିଲ ଦେଖୁଛନ୍ତି, ଧାନ ସବୁ କଟା ସରିଲାଣି। ତ ଛଣ ଯେଉଁମାନେ ଗୋରୁ ଗାଈ ରଖିଛନ୍ତି, ମେସିନ୍ରେ ତ ବହୁତ କଟା ହେଲା, ଆଉ ଯେଉଁମାନେ ରଖିଛନ୍ତି ତ ସେମାନେ କିଛି କିଣାକିଣି କରୁଛନ୍ତି। ମୁଁ ବି ମଧ୍ୟ କିଛି କିଣିଛି। ତ ଏସବୁ ଭଙ୍ଗା ଯାଉଛି, ଦୁଇ ବଖରା ସମ୍ପୂର୍ଣ୍ଣ ଆଜବେଷ୍ଟ ଘର। ତ ଜଳଖିଆ ବର୍ତ୍ତମାନ ଖାଇବାକୁ ଆଣିଛନ୍ତି, କ'ଣ ଆଣିଛନ୍ତି ଦେଖିବା। ଏସବୁ ଟୋଟାଲ୍ ସବୁ ଭଙ୍ଗାଯିବ, ସରିବ ନହେଲେ କାଲି ସାରିବି। ବର୍ତ୍ତମାନ ତ ଏତିକି ଯାଇଛି, ଚାରିଟା ପାଖାପାଖି ଭଙ୍ଗା ସରିଲାଣି। ଇଏ ଦେଖୁଛନ୍ତି, ଇଟା ବନ୍ଧା ହେଇଛି। ଇଏ ଖାଇବା ଦେଖିବା। ତ ଇଏ ଦେଉଛନ୍ତି ଇଟିଲି ତରକାରୀ। ବର୍ତ୍ତମାନ ଆସି ଘରେ ପହଞ୍ଚିଲି। ତ ମେସିନ୍ ଖରାପ ହେଇଗଲା। ତ ଘରେ ବର୍ତ୍ତମାନ ଦେଖୁଛନ୍ତି, କଲରା ଗୋଟି ଭଜା ହେଉଛି। ଏପଟେ ତ ମୁଁ ଘରେ ନଥିଲି, ତ ସେଥିପାଇଁ ଧାନ ବି ମଧ୍ୟ ଉଡ଼େଇ ପାରିନଥିଲି। ତ ସେପଟେ ବାପା ଉଡ଼େଇଲେ। ତ ବୋଉ ସେପଟେ ଧାନ ପୁରାପୁରି କରୁଛନ୍ତି। ଆଉ ବାବା ଦେଖୁଛନ୍ତି, ଆମ ବାଛୁରୀକି ଝାଡ଼ୁଛନ୍ତି, ମଶା ମାଛି ଲାଗୁଛନ୍ତି କଣ। ବର୍ତ୍ତମାନ ପଖାଳ, ଗୋଟି କଲରା ଭଜା। ତ ମେସିନ୍ ଖରାପ ହେଇଯାଇଛି ଯେଉଁ କାମ କରୁଥିଲି, ତ ପୁଣି ଏବେ କେନ୍ଦ୍ରାପଡ଼ା ନେଇକି ଯିବି ସଜାଡ଼ିବା ପାଇଁ। ଖାଇନଥିଲି ସକାଳୁ, ତ ବର୍ତ୍ତମାନ ଗାଧେଇକି ଠିଆ ହେଉଛି। ଯାଇଥିଲି କେନ୍ଦ୍ରାପଡ଼ା ମେସିନ୍ ଠିକ୍ କରିବା ପାଇଁ, ତ କାମ ବି ପୁରା ହେଇପାରିଲାନି। ଆଉ ସେତିକି ଯେତିକି କାମ କରିଥିଲି ମୁଁ ଆପଣଙ୍କୁ ଖାଇଲା ସମୟରେ ସେତିକି ମେସିନ୍ ଟ୍ରବୁଲ୍ ଦେଖିଲା। ତ ମୁଁ ଘରକୁ ରିଟର୍ଣ୍ଣ ପଳେଇ ଆସିଲି। ତ ମେସିନ୍ ଠିକ୍ କରିକି ଏବେ ଜଷ୍ଟ ଆସି ଘରେ ପହଞ୍ଚିଲି ସନ୍ଧ୍ୟାବେଳେ। କାଲି ଲାଗୁଛି କାମ ସରିଯିବ, କ'ଣ ହେବ ଜଣାପଡ଼ିବ। ତ ରହୁଛି।